ତ hello guys, welcome to my YouTube channel. ତ ଆପଣମାନଙ୍କୁ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଆମ ରେଢ଼ାଖୋଲରେ ବି ତ ରଥଯାତ୍ରା ଆମେ ସବୁ ବର୍ଷ ହେଉଛି, 10-12 ଦିନ ବଢ଼ିଆ ମେଳା ଦୁଳି ଦୁଳା ପଡ଼ିକି ଲାଗି ରହିସି। ତ ଅଲରେଡ଼ି ରଥ ଟାଣବା ଲାଗି ସବୁ ପ୍ରୋସେସିଂ ଷ୍ଟାର୍ଟ ହେଇଗଲାନ, ମହାପ୍ରଭୁଙ୍କୁ ପହଣ୍ଡି ବି କରିବା ଷ୍ଟାର୍ଟ କରିଦେଲେନ। ତ ଆମେମାନେ ଆଉ ଲେଟ୍ ନାଇଁ କରିକି ମା ଝିଅ ବାହାରି ପଡ଼ିଲୁ ରଥ ଟଣା ଦେଖିବା ଲାଗି। ତ ଆମେ ଗଲାବେଳକୁ ଅଲରେଡ଼ି ପହଣ୍ଡି ଚାଲିଥିଲା। ତ ଆମେମାନେ ରଥ ଟଣା ଦେଖିଲୁ ଆଉ ଆପଣମାନଙ୍କୁ ଦେଖେଇବୁ କାଣା କାଣା ହେଉଛି, ଆପଣମାନେ ଦେଖୁନ୍। ତ ସବୁଥର ଭଳି ଆମ ରେଢ଼ାଖୋଲରେ ଏଇଥର ବି ବହୁତ ସାରା ଭିଡ଼, ବହୁତ ଲୋକ ଆସିଛନ୍ ଆମ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଆମ ରେଢ଼ାଖୋଲ ରଥଯାତ୍ରା ଦେଖିବା ଲାଗି। ତ ଆମମାନଙ୍କୁ ବି ବହୁତ ଖୁସି ଲାଗ୍ସି ଯେ ଆମ ରେଢ଼ାଖୋଲ ଯାହା ବି ହଉ ରଥଯାତ୍ରା ଟିକେ କରୁଛନ୍ ବୋଲେ ଆମମାନଙ୍କୁ ବି ମଜା ଲାଗୁଛି ଦେଖିଯିବା ଲାଗି, ବୁଲିଯିବା ଲାଗି। ଆମକୁ ତ କିଛି ମୌକା ହିଁ ଦରକାର ମଜା ମସ୍ତି କରିବା ଲାଗି।
ମହାପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ବିଜେ କରିବେ 19 ନୀତି। ସେପଟେ ଯେତେବେଳେ 9 ଦିନ ପରେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ, ସେତେବେଳେ ବଳଭଦ୍ର, ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। କିଏ ଗୋଟେ ପାଞ୍ଚିଟା ଧରିକିନା।
ସୂଚନା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ATM card ଅଛି, ନେଇଯିବେ ଆପଣ।
ଜୟ ଜଗନ୍ନାଥ। ହେଇଟା ହେଇଯ ହେଇଟା ବ୍ୟାଗ ଲେଖା ନାଇଁ ମୋର ଏଇଟା ତ।
ଆଉ ମେଘ କରିଦେଲାନ ଆଉ ଅଲରେଡ଼ି ଗୋଟେ ରଥ ଟଣା ସରିଗଲା। ତ ଆମେ ମା ଝିଅ ବସିକି ଟିକେ ରେଷ୍ଟ ନେଉଥିଲୁ ସେକେଣ୍ଡ ରଥ ଟାଣବାଟା ଦେଖିବା ଲାଗି। ତ ଅଲରେଡ଼ି ମେଘ ଢାଙ୍କିକି ବହୁତ ସାରା ବାଦଲ କରିସାରିଥିଲାନ ଆଉ ଫାଇନାଲି ଲାଷ୍ଟକୁ ବର୍ଷା ହିଁ ହେଇଗଲା। ତ ବର୍ଷାରେ ବି ଲୋକମାନଙ୍କ ଯିବା ଆସିବା କମି ନାଇଥିଲା ଆଉ ବର୍ଷାରେ ବି ଭକ୍ତମାନଙ୍କ ସ୍ପିରିଟ୍ ଦେଖିକିନା ମୋତେ ବି ମଜା ଲାଗୁଥିଲା। ଆଉ ଲାଷ୍ଟକୁ ଲୋକମାନେ ସମ୍ଭାଳି ନାଇଁ ପାରିଲେ ଆଉ ସେକେଣ୍ଡ ରଥ ଆମ ଟାଣାଗଲା। ଆମ ରେଢ଼ାଖୋଲ ଦୁଇଟା ରଥ ଯେହେତୁ, ଆଉ ଭକ୍ତମାନଙ୍କ ଜୋସ୍ ଦେଖିକି ଆମକୁ ବି ଜୋସ୍ ଫିଲ୍ ହେଉଥିଲା। ଆମେମାନେ ଯେହେତୁ ବର୍ଷାରେ ବାହାରି ନାଇଁ ପାରୁଥିଲୁ, ଆମେମାନେ ଭିତରେ ଠିଆ ହେଇକି ଭିଡ଼ିଓ ଖାଲି କରୁଥିଲୁ। ଯେଉଁମାନେ ବର୍ଷାରେ ରଥ ଟାଣିଛନ୍ତି ସେମାନେ ହିଁ ଜାଣନ୍ ସେମାନଙ୍କୁ କେମିତି ଲାଗୁଥିଲା ଯେ। ସୋ ଫାଇନାଲି ବର୍ଷା ହେଲେ ବି ଆମ ରଥ ଟଣା ହେଇଗଲା। ତ ଆମେମାନେ ଟିକେ ଦେଖିକି, ବର୍ଷା ଯେହେତୁ ହେଇଥିଲା, ମା ଝିଅ ଆମେ ଘରକୁ ବାହାରିବା ଲାଗି ରିଟର୍ନ ପଳେଇ ଆସିଲୁ। ଆଉ ଆସିକି କିଛି ଖାଇ ନାଇଥିଲୁ, ତ ଗରମା ଗରମ ବେକରୀକୁ ଯାଇକିନା କିଛି ପଟିସ୍ ଫେଟିସ୍ ଖାଇବା ଲାଗି ଚିନ୍ତା କଲୁ, କାହିଁକି ବାହାରେ ବହୁତ ବର୍ଷା ଆଉ ବାହାରେ ଠିଆ ହେଇକି ଖାଇ ନାଇଁ ହୁଏ। ତ ମା ଝିଅ ଟିକେ ଖାଇକିନା ଆମେ ଘରକୁ ପଳେଇ ଆସିଲୁ ଆଉ ଭାବିଲୁ କାଲି ହିଁ ଦର୍ଶନ କରିଯିବୁ ବୋଲିକି ଆମେ ଘରକୁ ରିଟର୍ନ କରି ଆସିଲୁ ଟିଫିନ୍ ଖାଇସାରିଲା ପରେ।
Hello guys, good morning, welcome to my YouTube channel. ତ ଆମେ ସକାଳୁ ସକାଳୁ ଆଜି ବାହାରି ପଡ଼ିଛୁ ଦଳ ସାଙ୍ଗରେ ମହାପ୍ରଭୁ ଦର୍ଶନ କରି। ହାଇ କର, ହାଇ କର ଭାଇ।
ଗୁଡ୍ ମର୍ଣ୍ଣିଂ ଗାଇସ୍, ଏଇଟା ଆଜି ଆମ ଡେ 2 ରଥଯାତ୍ରାର।
ତ କାଲି ତ ଦେଖିଥିବେ ମୁଁ ବ୍ଲଗ୍ରେ କି ବର୍ଷା ବହୁତ ହେଲା ଯେ ଆମେ ମା ଝିଅ ଘରକୁ ପଳେଇ ଆସିଥିଲୁ। ତ ଆଜି ସକାଳୁ ସକାଳୁ ବାହାରି ଗଲୁ ଆମେ, ଆମର ଦଳ ବଳ ଆମର ଆସିଥିଲେ ଭାଇମାନେ ଯେ, ତାଙ୍କ ସାଙ୍ଗେ ମିଶିକି ରଥ ଦେଖିବା ଲାଗି ଆଉ ଦର୍ଶନ କରିବା ଲାଗି ଜଗନ୍ନାଥକୁ। ତ ଆମେମାନେ ପହଞ୍ଚି ଯାଇଛୁ। ଆଉ ଏତେ ବି ଭିଡ଼ ନାଇଁ ଥିଲେ, ତ ଭଲ ଲାଗୁଥିଲା। ସକାଳୁ ସକାଳୁ ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ଆସିଲିକି ଭଗବାନଙ୍କ ଜଗନ୍ନାଥଙ୍କ ଦର୍ଶନ କରିକି ନିଜକୁ ବି ବଢ଼ିଆ ଲାଗୁଥିଲା। ମନ ଖୋଲି କହୁଥିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏତେ ବି ଭିଡ଼ ନାଇଁ ଥିଲେ, କିନ୍ତୁ ଭଲ ଲାଗୁଥିଲା। ଆଉ ଗୋଟେ ଛୋଟିଆ ଛୋଟିଆ ଛୁଆମାନେ ବି ଆସିକିନା ଭଗବାନଙ୍କୁ କହୁଥିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ହିଁ ଲାଗୁଥିଲା। ତ ଯେହେତୁ ମୁଇଁ ଆପଣମାନଙ୍କୁ କହିଥିଲି ଆମର ରେଢ଼ାଖୋଲରେ ଦୁଇଟା ରଥ, ତ ପହିଲା ବଡ଼ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ବସେଇଥିଲେ, ତ ସେକେଣ୍ଡ ରଥରେ ଦଧିବାମନକୁ ବସେଇଥିଲେ। ତ ଆମେ ଦୁଇଟା ଯାକ ରଥ ଦର୍ଶନ କରିସାରିଲା ପରେ ବାହାରି ପଡ଼ିଲୁ ଘରକୁ ରିଟର୍ନ। ବାହାରି ସାରିଲା ପରେ ବାଟରେ ଦେଖିଲୁ ବହୁତ ସାରା ଦୋକାନ ବଜାର ବସିଥିଲା ଆଉ ପୁରା ମୀନା ବଜାରଟା ବି ମୋର ବାକି ଅଛି ଏକ୍ସପ୍ଲୋର କରବାର ଲାଗି। ଯେହେତୁ ଏଇଟା ଆଜି ଡେ 2, ଆମେ ନୁହେଁ ଏଣ୍ଟ୍ରି କରୁ ମୀନା ବଜାର ଫିଲ୍ଡ। ତ ସାଇଡ଼୍ରେ ବୁକ୍ ଷ୍ଟୋର୍ ଆଉ ଛୋଟିଆ ଛୋଟିଆ ମୂର୍ତ୍ତି ବସିଥିଲା, ଦେଖିକି ବୁଲିକି ଆମେ ପଳେଇ ଆସିଲୁ। ତ ଆପଣମାନେ ଏମିତି ମୋ ବ୍ଲଗ୍ ଦେଖୁଥାଉ ନା, ଆଗକୁ ନୂଆ ନୂଆ ରଥଯାତ୍ରା ବ୍ଲଗ୍ ଆସିବେ, ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Okay, tata, bye bye.
Thank you for watching.